ଓଡ଼ିଶାର କବି ସମ୍ରାଟ ଭାବେ କିଏ ପରିଚିତ? ଉପେନ୍ଦ୍ର ଭଞ୍ଜ। ଓଡ଼ିଶାର କର୍ମବୀର ଭାବରେ କିଏ ପରିଚିତ? ଗୌରୀଶଙ୍କର ରାୟ। ଓଡ଼ିଶାର କବିସୂର୍ଯ୍ୟ ଭାବରେ କିଏ ପରିଚିତ? ବଳଦେବ ରଥ। ଓଡ଼ିଶାର ବାଣୀକଣ୍ଠ ଭାବରେ କିଏ ପରିଚିତ? ନିମାଇଁ ଚରଣ ହରିଚନ୍ଦନ। ଓଡ଼ିଶାର ଉତ୍କଳ ରତ୍ନ ଭାବରେ କିଏ ପରିଚିତ? ବିଶ୍ୱନାଥ ମିଶ୍ର। ଓଡ଼ିଶାର ଉତ୍କଳ କେଶରୀ ଭାବରେ କିଏ ପରିଚିତ? ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ଉତ୍କଳମଣି ଭାବରେ କିଏ ପରିଚିତ? ଗୋପବନ୍ଧୁ ଦାସ। ଓଡ଼ିଶାର ଉତ୍କଳ ଘଣ୍ଟ ଭାବରେ କିଏ ପରିଚିତ? ଯଦୁମଣି ମହାପାତ୍ର। ଓଡ଼ିଶାର ଗାୟକ ରତ୍ନାକର ଭାବରେ କିଏ ପରିଚିତ? କାହ୍ନୁଚରଣ ପତିଶର୍ମା। ଓଡ଼ିଶାର ନୃତ୍ୟ ପ୍ରବୀଣା ଭାବରେ କିଏ ପରିଚିତ? ସଂଯୁକ୍ତା ପାଣିଗ୍ରାହୀ।